Jay Jagannath, welcome my new mini vlog. Morning ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। I Hope ସମସ୍ତେ ଭଲରେ ଥିବେ, ଘରେ ସୁସ୍ଥ ରୁହନ୍ତୁ। ଆଶା କରୁଛି ଖରା ମାନେ ଖରା ସିଜିନ୍ରେ କେହି ବାହାରକୁ। ଏଠି ଦେଖନ୍ତୁ ମୋ ପୁଅ କେମିତି ମୋବାଇଲ ଦେଖୁଛି। ଆଜିକାଲି ପିଲାଙ୍କର ମୋବାଇଲ ହେଲେ ସବୁଠୁ ବଡ଼ କଥା। ଆଉ ଏପଟେ ମୋର ହଜବେଣ୍ଡ ଆଣିକି ଦେଇଦେଲେ ପୋଇ ଆଉ ଚିଙ୍ଗୁଡ଼ି ଆଣିକି ଦେଇ ଦେଇଥିଲେ, ଚିକେନ୍ ଆଣିକି ଦେଇ ଦେଇଥିଲେ। କହିଲେ ଆଜି ପୋଇର ଗୋଟେ ସ୍ପେଶାଲ୍ ପୁଣି ଘାଣ୍ଟ କରିବ। ସେଦିନ ମୁଁ ତ ବନେଇଥିଲି, ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ଛତୁ କାଟିକି ରଖିଛି, ମାଆଙ୍କର ଛତୁର ପକୁଡ଼ି ହେବ। ଏଠି ଡାଲି ଅଲରେଡ଼ି ମୁଁ କରିସାରିଲିଣି, ଖାଲି ବଘାରିବି, ଟିକେ ବହଳିଆ ବହଳିଆ ଡାଲି ହେଇଯାଇଛି। ଆଉ ଛତୁକୁ ପକୁଡ଼ି ପୁରା କରିବି। ଆଉ ଏପଟେ ପୋଟଳ ଆଳୁ ଭାଜିଛି ବି, ଏପଟେ ଆମ୍ବ ବି ଧୋଇକି ରଖିଛି, ଯେଉଁଟା ଲଞ୍ଚ ପାଇଁ ତ ମୋତେ ଆଗୁଆ କରିବାକୁ ପଡ଼େ, ଯେହେତୁ ଟାଇମ୍ ଟେବୁଲ୍ ଖାଇବା ପିଇବା। ଏଠି ପୋଟଳ ଟିକେ ଫ୍ରାଏ କରିଛି ମାମାଙ୍କ ପାଇଁ, ଭେଜ୍ରେ ଯେଉଁଟା ସେ ଖାଆନ୍ତି, ନନଭେଜ୍ ତ ଖାଆନ୍ତିନି ସେ, ତାଙ୍କ ପାଇଁ ଛତୁ ପକୁଡ଼ି ଛାଣିବି। ଆଉ ପୋଟଳ ଭଜା ହେଇଛି, ଡାଲି ହେଇଛି, ଆଉ ପାମ୍ପଡ଼ ଟିକେ ଫ୍ରାଏ କରିବି। ଆଉ ଏଠି ଦେଖନ୍ତୁ ଚିଙ୍ଗୁଡ଼ିକି ମୁଁ ଫ୍ରାଏ କରିକି ଅଲରେଡ଼ି ରଖିସାରିଛି, ଯେହେତୁ ମାନେ ଆମର ଇଏ ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ହେବ। ଏପଟେ ଚିକେନ୍ କଷା ଅଲରେଡ଼ି ଚିକେନ୍ କଷା ହେଇସାରିଲାଣି, ଚାଲିଛି ପ୍ରିପାରେସନ୍ ଚାଲିଛି ଲଞ୍ଚ ପାଇଁ। ଆପଣ ତ ଜାଣିଛନ୍ତି ଚିକେନଟା ଛୁଆମାନେ ମୋର ଖାଆନ୍ତି। ଆଉ ଏପଟେ ଚିଙ୍ଗୁଡ଼ିରେ ଆଜି ଗୋଟେ ପୋଇ ଘାଣ୍ଟ ହେବ ପୁରା। ଦେଖନ୍ତୁ ଏଠି ପୋଇ ବି ମୁଁ କାଟି କୁଟିକି ସବୁ ବଏଲ୍ କରିକି ରଖିଦେଇଛି। ଏବେ ମୋତେ ଜଣେ ଭଉଣୀକି ପଚାରିଥିଲି, ସେ ମୋତେ କହିଥିଲେ ଅଦା ମସଲା ପକେଇକି ଦିଦି ବନା, ବହୁତ ଟେଷ୍ଟ ଲାଗିବ। ତ ଏଠି ଭାବିଲି ଧଳା ସୋରିଷ ନେବି ନା କଳା ସୋରିଷ ନେବି। ଧଳା ଆକ୍ଚୁଆଲି କଳା ସୋରିଷରେ ଟିକେ ଧଳା ଯଦି ମିକ୍ସ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ ପେଷ୍ଟଟା, ତାର ବେଟର୍ ବଢ଼ିଆ, ତାର ଫ୍ଲେଭରଟା ଭଲ ଆସେ, ଟେଷ୍ଟ ବି ଆସେ ସେ ତରକାରୀର। ଆଉ ଏଠି ଜିରା ପକାଇ ଦେଇକି ମୋର ଟିକେ ପିଆଜ, ଟମାଟୋ ଆଉ ରସୁଣ ପକାଇକି ଏଠି ମୁଁ ଗୋଟେ ପେଷ୍ଟ ବନେଇଦେଲି। ଆଉ ଯେଉଁଟାକି ଆମର ପୋଇ ତରକାରୀରେ ଟିକେ ପଡ଼ିବ, ଯେଉଁଟା ଆଗରୁ ମୁଁ ଅଦା ମସଲା ପେଷ୍ଟ ପକାଇ ସାରିଛି। ଏପଟେ ପୋଇଟାକୁ ବେସର ଟିକେ ଦେଇକି ତାକୁ ତରକାରୀଟା ବନେଇ ସାରିଲିଣି। ଏଇଟା ଟିକେ ସାଧା କାଢ଼ି ଦେଇକି ତାପରେ ପୋଇ ଘାଣ୍ଟରେ ଚିଙ୍ଗୁଡ଼ି ପକାଇଦେବି। ଦେଖନ୍ତୁ ମୋ ପୋଇ ଚିଙ୍ଗୁଡ଼ି କେମିତି ଦେଖାଯାଉଛି। ଆସନ୍ତୁ ସମସ୍ତେ ମିଶିକି ଏନ୍ଜୟ କରିବା। ରହିଲି, ଜୟ ଜଗନ୍ନାଥ।